ମୁଁ ଡକ୍ଟର ସ୍ମୃତି ଦାସ ମହାପାତ୍ର, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଅଛି। ମୁଁ ପିଲାମାନଙ୍କ ଖରା ଦିନରେ କ'ଣ କମନ୍ ଡିଜିଜେସ୍ ସବୁ ରୁହେ, ତା ବିଷୟରେ ଆପଣମାନଙ୍କୁ ଟିକେ ସଚେତନ କରିବାକୁ ଚାହୁଁଛି। ଖରା ଦିନରେ ଛୁଆମାନଙ୍କୁ ଅଲଗା ଅଲଗା ପ୍ରକାରର ସବୁ ରୋଗ ହୁଏ, ଯେମିତିକି ପ୍ରଚଣ୍ଡ ଖରାରେ ସେମାନେ ଖେଳା ବୁଲା କଲେ ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ। ଡିହାଇଡ୍ରେସନ୍, ଛୁଆମାନେ ସେମାନେ ଇଜିଲି ଜାଣିପାରନ୍ତିନି ତାଙ୍କୁ ଡିହାଇଡ୍ରେସନ୍ ହୁଏ। ଦେହରେ ପାଣି ଅଂଶ, ଲୁଣ ଅଂଶ କମିଗଲେ ସେମାନଙ୍କୁ ସନଷ୍ଟ୍ରୋକ୍ ହୁଏ, ସେମାନେ ଲେଥାର୍ଜିକ୍ ହେଇଯାଆନ୍ତି, ପରିସ୍ରା କମିଯାଏ। ସେମିତିରେ ଆମକୁ ଅର୍ଜେଣ୍ଟ ମେଡ଼ିକାଲ ଆଟେନସନ୍ ଦରକାର ପଡ଼େ। ଆମକୁ ତାଙ୍କୁ ରିହାଇଡ୍ରେସନ୍, ଯୋଉଟା ଆମକୁ ORS ନହେଲେ ତାଙ୍କୁ ସାଲାଇନ୍ ଲଗେଇକି ରିହାଇଡ୍ରେସନ୍ କରିବାକୁ ପଡ଼େ, ଯାହାଫଳରେ କି ସେମାନେ ଜଲ୍ଦି ସୁସ୍ଥ ହେଇଥାନ୍ତି। ତା ସାଙ୍ଗରେ କିଛିଟା ଜଳ ଜାତୀୟ ରୋଗ, ଯେମିତିକି ଡାଇରିଆ, କଲେରା, ଏଇସବୁ ରୋଗ ବି ଖରା ଦିନରେ ହୁଏ ଛୁଆମାନଙ୍କୁ, ଯାହା ପ୍ରତି ମା ବାପା ମାନେ ସଚେତନ ରହିବା ଦରକାର ଆଉ ସେମାନଙ୍କୁ ବାହାରେ ଖାଇବା ପିଇବା ଏସବୁ ଆଭଏଡ଼ କରିବା ଦରକାର। ତା ସାଙ୍ଗରେ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଆଲର୍ଜି ବି ହୁଏ। ସନ୍ ଆଲର୍ଜି ହଉ, ଡଷ୍ଟ ଆଲର୍ଜି ହଉ, ଏଇସବୁ ରୋଗ ବି ଛୁଆମାନଙ୍କୁ ହୁଏ। ମୋର କହିବାର ଉଦ୍ଦେଶ୍ୟ ହେଲା କି ଛୁଆମାନଙ୍କର ରୋଗ ଗୁଡ଼ାକୁ ଆମେ ସାମାନ୍ୟ ବୋଲି ଭାବିକି ତାକୁ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ଯେତେବେଳେ ଦରକାର ଡାକ୍ତରଙ୍କ ପରାମର୍ଶ ଠିକ୍ ଟାଇମରେ ନେଲେ ଛୁଆମାନଙ୍କ ରୋଗ ଜଲ୍ଦି ଭଲ ହବ। ତା ସାଙ୍ଗରେ ଏବେ ଗୋଟେ କମନ୍ ଭାଇରାଲ ସିଜନ ଚାଲିଛି, ଯୋଉଟା ଖରା, ବର୍ଷା, ଶୀତ କିଛି ବି ମାନୁନାହିଁ। ଭାଇରାଲ ସିଜନରେ ଛୁଆମାନଙ୍କୁ ହାଇ ଗ୍ରେଡ୍ ଫିଭର, ଥଣ୍ଡା, କାଶ 7-8 ଦିନ ପାଇଁ ପୁରା ଲାଗି ରହୁଛି, ଯାହାଫଳରେ କି ଛୁଆମାନେ ବହୁତ ଜଲ୍ଦି ବେମାର ପଡ଼ିଯାଉଛନ୍ତି ଆଉ ତା ସାଙ୍ଗରେ ଖାଇବା ପିଇବା କମ୍ ନେଉଛନ୍ତି। କମନ୍ ମେଡିସିନ ଯୋଉଗୁଡ଼ା ଆମେ ଜ୍ୱର ପାଇଁ ଦଉ, ସେଇଗୁଡ଼ା ବି କାମ କରୁନାହିଁ। ତ ଏଇ କଣ୍ଡିସନରେ ଡାକ୍ତରମାନଙ୍କୁ ଦେଖେଇବା ନିହାତି ଦରକାର ପଡୁଛି। ତ ସେଇଆ ମୋର କହିବାର ଉଦ୍ଦେଶ୍ୟ ହେଲା କି ଡାକ୍ତରମାନଙ୍କର ପରାମର୍ଶ ଯଥାର୍ଥ ଟାଇମରେ ନିଅନ୍ତୁ। ମୁଁ କହିବି କି କେବଳ କୋଭିଡ ନୁହେଁ, ତା ସାଙ୍ଗରେ ଅଲଗା ଭାଇରାଲ ଡିଜିଜେସ୍, ଯେମିତିକି ଇନଫ୍ଲୁଏନ୍ସା ଭାଇରସ, ତା ସାଙ୍ଗରେ ପାରା ଇନଫ୍ଲୁଏନ୍ସା ଭାଇରସ, ଆଡିନୋ ଭାଇରସ, ଏଇଗୁଡ଼ା ସବୁ କୋଭିଡ ଭାଇରସ ଭଳିଆ ହିଁ ଭାଇରସ ଗୁଡ଼ା। କୋଭିଡଟା ଟିକେ ବେଶୀ ମାରାତ୍ମକ ଆଉ ଏସବୁ ଭାଇରସ ତାଠୁ କମ୍, କିନ୍ତୁ ଏସବୁ ପ୍ରତି ବି ସଚେତନ ରହିବା ଦରକାର। ପିଲାମାନେ ଆଗରୁ ଯେମିତି ସ୍କୁଲ ଗଲେ ମାସ୍କ ପିନ୍ଧୁଥିଲେ, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସେମିତି ଆମେ ଆଉ ଥରେ କରିବା ଏବେ ଦରକାର। ମା ବାପା ମାନେ ବି ଯେତେବେଳେ ଛୋଟ ଛୁଆ ବାହାରକୁ ଯାଇକି କାମ କରିକି ଆସୁଛନ୍ତି, ଛୋଟ ଛୁଆ ପାଖକୁ ଯାଉଛନ୍ତି, ଯଦି ସେମାନଙ୍କୁ ଥଣ୍ଡା, କାଶ, ଜ୍ୱର କିଛି ସେମିତି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ମାସ୍କ ପିନ୍ଧିକି ଘରେ ରହିବା ବି ଉଚିତ। କୋଭିଡ ବେଳେ ଆମେ ଯେମିତି ସଚେତନ ରହୁଥିଲେ, ଏବେ ସେମିତି ସଚେତନ ରହିବା ଟାଇମ ପୁଣି ଆସିଛି।